ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ପାକିସ୍ତାନରେ ପୂର୍ବ ମୁଖ୍ୟମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ। ଅଲକାଦିର ଟ୍ରଷ୍ଟ ମାମଲାରେ ନ୍ୟାସନାଲ ଆକାଉଣ୍ଟାବିଲିଟି ଏହି ଗିରଫ କରିଛି। ସମର୍ଥକଙ୍କୁ ଲାଗିଛି ସାଂଘାତିକ ଝଟକା। ପାକିସ୍ତାନ ରେଞ୍ଜର୍ସ ବଳପୂର୍ବକ ଇମ୍ରାନ ଖାନଙ୍କୁ ଉଠାଇ ନେଇ ଗିରଫ କରିଥିବା ବେଳେ ଏହାର ବିରୋଧ କରି ତାଙ୍କ ସମର୍ଥକ ଇସଲାମାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗିରଫଦାରୀ ପରେ ସମଗ୍ର ଦେଶ ହିଂସାର ନିଆଁରେ ଜଳୁଥିବା ବେଳେ ବିରୋଧକୁ ବ୍ୟାପକ କରିବା ନେଇ ଚେତାବନୀ ଦେଇଛି PTI। ହିଂସାକୁ ଦୃଷ୍ଟିରେ ରଖି ପାକିସ୍ତାନରେ 144 ଧାରା ଲାଗୁ କରାଯାଇଛି। ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ପାକିସ୍ତାନର ଅନେକ ବଡ଼ ବଡ଼ ସହରରେ ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ସମର୍ଥକ। ଲାହୋର ସ୍ଥିତ ଆର୍ମି କମାଣ୍ଡରଙ୍କ ଘରେ ପଶି PTI ସମର୍ଥକ ହଙ୍ଗାମା କରିଥିବା ବେଳେ କରାଚି ଓ ରାୱଲପିଣ୍ଡିରେ ପୋଲିସ ସହ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ହିଂସାକାଣ୍ଡରେ PTIର 6 ଜଣ ସମର୍ଥକଙ୍କ ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ଅନ୍ୟପଟେ ଇସଲାମାବାଦ ସହ ରାୱଲପିଣ୍ଡି, ଲାହୋର, କରାଚି, ଗୁଜରାନୱାଲା, ଫୈସଲାବାଦ, ମୁଲତାନ, ପେଶାୱର ଆଦି ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନରେ ସ୍କୁଲ ଛୁଟି ଘୋଷଣା କରାଯିବା ସହ ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ ଓ ୟୁଟ୍ୟୁବ ବ୍ୟବହାର ଉପରେ କଟକଣା ଲାଗିଛି। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।